ZEE5 app download करें और देखें पूरे एपिसोड बिल्कुल फ्री।
ତାହେଲେ ଏ ଯଜ୍ଞ କଲେ କ'ଣ ସେଟା ଲିଭିଯିବ କି? ସେଇଥିପାଇଁ ମୁଁ ବାସ୍ ନା କହିଲି, ଆଉ କିଛି ନୁହଁ।
କିନ୍ତୁ ବିଷ୍ଣୁ, ଏ ବାଧା ବିଘ୍ନକୁ ଦୂର କରିବା ପାଇଁ ତ ଏ ହୋମ ପୂଜା କରାଯାଏ ନା। ଏଇଟା ଆଜି ନୁହଁ, ବହୁତ କାଳରୁ ଏଇଟା ଚାଲି ଆସିଛି ଆଉ ଏଇଟାକୁ ଲୋକ ମାନନ୍ତି ବି। ପୂଜା, ବ୍ରତ, ଯଜ୍ଞ ଏସବୁ କଲେ ଗ୍ରହମାନଙ୍କର ବାଧା ଦୂରେଇଯାଏ, ସେଇଥିପାଇଁ ତ ତାକୁ ପ୍ରତିକାର କୁହନ୍ତି। ଆଉ ରହିଲା କଥା, ମୁଁ ବି ଶିବାନୀ କଥାରେ ଏକମତ। ମୁଁ ବି ଚାହୁଁଛି ଏ ଯଜ୍ଞ ପୂଜା ଏସବୁ କରିସାରିଲା ପରେ, ଏହାର ପ୍ରତିକାର କରିସାରିଲା ପରେ ଯେତେ ଜଲ୍ଦି ହବ ଆମେ ତମ ଦୁଇ ଜଣଙ୍କର ନିର୍ବନ୍ଧଟା ବି କରିଦେବା ନା କ'ଣ ଶିବାନୀ? ଓକେ।
LOVE, love. ଖାଣ୍ଟି ଓଡ଼ିଆରେ ତାକୁ ପ୍ରେମ କୁହନ୍ତି। ନୋ ଡାଉଟ୍ ତ ପ୍ରେମ ହେଇଯାଇଛି। ୟେସ୍, ପ୍ରେମ।
ପ୍ରେମ? ନେତ୍ରା ଏ ପ୍ରେମ କଥା କହିବା ପରେ ତା କଥାର କିଛି ଉତ୍ତର ମୁଁ ଦେଇପାରୁନି କାହିଁକି? କାହିଁକି କହିପାରୁନି ସେ ଯାହା କହୁଛି ଭୁଲ? ସତରେ କଣ ମୋର ସେମିତି କିଛି ହେଇଛି ଯାହା ନେତ୍ରା କହୁଛି? ନାଇଁ ନାଇଁ, ସେମିତି ହେଇନଥିବ। ସେସବୁ ଜମାରୁ ବି ସତ ହେଇନଥିବ। କହ ପ୍ରିୟା, କହିଦେ ସେସବୁ ମିଛ। କଣ କହୁଛୁ? ମିଛ ନା?
ଓଁ ଇଦଂ ଜଳଦେବତାୟ ସ୍ୱାହା। ଓଁ ଇଦଂ ଚନ୍ଦ୍ରାୟ ସ୍ୱାହା। ଓଁ ଇଦଂ ଚନ୍ଦ୍ରାୟ ସ୍ୱାହା।
ଆଜି ଏସବୁ କଣ ହଉଛି ଆଉ କାହିଁକି?
ହଉ ହଉ, ତୁ ବ୍ୟସ୍ତ ହନି, ମୁଁ ଏସବୁ ଉଠେଇ ଦଉଛି।
ହଉ ମାଉସୀ।
ଇଦଂ ବାୟୁଦେବତାୟ ସ୍ୱାହା। ଓଁ ସରସ୍ୱତୀ ଦେବ୍ୟై ନମଃ ସ୍ୱାହା।
କୌଣସି ଶୁଭ କାମ କରିବାକୁ ଗଲାବେଳେ କିଛି ଯଦି ବିଘ୍ନ ଘଟେ ତାହେଲେ ତାକୁ ଅଶୁଭ କହନ୍ତି। ଆଉ ଆମ ହୋଟେଲରେ ବି ସକାଳୁ ପ୍ରଥମେ ଚୁଲିଟା ଯଦି ଠିକସେ ଲାଗିଯାଏ ତାହେଲେ ତାକୁ ଶୁଭ କୁହନ୍ତି, ଆଉ ଅନେକ କଷ୍ଟମର ଆସିବେ ବୋଲି ବିଶ୍ୱାସ ରହିଛି। କିନ୍ତୁ ଆଜି ତ ସକାଳୁ ଚୁଲି ବି ଠିକସେ ଲାଗିଲାନି, ଆଉ ତାପରେ ମୋ ହାତ ବାଜି କାଚ ଗ୍ଲାସ ବି ଭାଙ୍ଗିଗଲା, ଆଉ ଏବେ 500 ଟଙ୍କିଆ ନୋଟଟା ବି ଚିରିଗଲା। ଆଜି ପଛକୁ ପଛ ଏମିତି ଘଟଣା ସବୁ କାହିଁକି ଘଟୁଛି? ଏସବୁ କିଛି ଅଶୁଭ ଲକ୍ଷଣ ନୁହଁ ତ? ଆଜି କିଛି ଅଘଟଣ ଘଟିବାକୁ ଯାଉନି ତ? ବର୍ତ୍ତମାନର ଏ ସମୟ ଯାହା, ସମସ୍ତେ ଆହୁରି ଗଛ ଲଗେଇବା ଉଚିତ। ଆଉ ଏଠି ତ କିନ୍ତୁ ଗଛ ପୋଡି ଯାଉଛି, ଆଉ ତ କେହି ବି ଦେଖୁନାହାନ୍ତି।
ଏଇଟା ତ ଗୋଟେ ଅଶୁଭ ଲକ୍ଷଣ।
କଣ ହେଲା? ଆପଣ ଏମିତି କଣ ପାଇଁ କହୁଛନ୍ତି?
ମତେ ଲାଗୁଛି ବିଷ୍ଣୁ ଆଉ ନେତ୍ରାର ବାହାଘର ଏତେ ସହଜରେ ସୁରୁଖୁରୁରେ ହେଇପାରିବନି। ସେଥିରେ ଅନେକ ବାଧାବିଘ୍ନ ଆସିବ। ଯଜ୍ଞ ପୂରଣ ହେବା ପୂର୍ବରୁ ଯଜ୍ଞକୁଣ୍ଡରେ ନିଆଁ ଲିଭିଯିବା ଶୁଭ ଲକ୍ଷଣ ନୁହେଁ।
ବେଟା, କାନ୍ଦନା, ଜମା ଜମା ବ୍ୟସ୍ତ ହନା। ମୁଁ ମାନୁଛି ବେଟା, ଯଜ୍ଞଟା ଯୋଉଥିପାଇଁ ହଉଥିଲା ଆଉ ସେ ଯଜ୍ଞଟାରେ ହଠାତ୍ ଯେମିତି ନିଆଁ ଲିଭିଲା, ସେଥିରେ ବାଧା ଆସିବାଟା ସ୍ୱାଭାବିକ। ବଟ୍ ବେଟା, ସେସବୁ କୋଇନ୍ସିଡେନ୍ସ ବି ହେଇପାରେ। ତେଣୁ ତୁ ଜମାରୁ ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ଦାସବାବୁ, ତମେ ବାହାରେ ଯାଇକି ଦେଖ କିଏ ପାଣି ପକେଇଲା।
ସେ ଝିଅଟା ଚାଲିଗଲା।
କିନ୍ତୁ ଏ ଝିଅଟା କିଏ?
ଆପଣ ଜାଣିପାରୁନାହାନ୍ତି?
ନା,
ସେ ଯୋଉ ଗୀତାଞ୍ଜଳି ହୋଟେଲ ମାଲିକାଣୀ, ତାଙ୍କ ଝିଅ ପ୍ରିୟା।
ଇଏ ସେଇ ଝିଅ ଯାହା ପାଇଁ ବିଷ୍ଣୁ ଆଉ ନେତ୍ରା ପାଇଁ ହଉଥିବା ଯଜ୍ଞକୁଣ୍ଡର ନିଆଁ ଲିଭିଗଲା।
ହଁ ପରା। ହଁ ମ୍ୟାଡ଼ାମ, ଏ ଗଛରେ ପାଣି ଦଉଥିଲା, ଏଇ ପାଣି ବୋଧେ ଯାଇକି ସେ ନିଆଁ ଲିଭି ଯାଇଛି। ମ୍ୟାଡ଼ାମ, କୁହନ୍ତି ଏମିତି ହବାଟା ଅଶୁଭ।
ଖାଲି ଯଜ୍ଞ ନୁହଁ, ଏଇ ଝିଅଟା ମୋ ପାଇଁ ପୁରାପୁରି ଅଶୁଭ। ଯୋଉଠି ଦେଖ ଇଏ ଠିକ ଯାଇକି ପହଞ୍ଚି ଯାଉଛି ମୋ ରାସ୍ତାର ଗୋଟେ କଣ୍ଟା ହବା ପାଇଁ। କୋଉ ଜନ୍ମରେ ଇଏ ମୋର ଶତ୍ରୁ ଥିଲା କେଜାଣେ, ଆଉ ୟା ପାଇଁ ମତେ ଆହୁରି କେତେ କଣ କ୍ଷତି ସହିବାକୁ ପଡିବ ସତରେ ଏଇଟା ଭଗବାନ ହିଁ କେବଳ ଜାଣନ୍ତି। ଅଲକ୍ଷଣୀ ଝିଅଟା କୋଉଠିକାର।
ଆଜ୍ଞା ମାମା, କୁହ।
ବିଷ୍ଣୁ, ତୁ ଯୋଉଠି ବି ଅଛୁ ଜଲ୍ଦି ଆସି ଘରେ ପହଞ୍ଚ। ଆମକୁ ଇମିଡିଏଟଲି ଶିବ ମନ୍ଦିର ଯିବାକୁ ହବ।
କଣ ଶିବ ମନ୍ଦିର?
ନାଇଁ ନାଇଁ, ମୁଁ ମନା କଲି ମାନେ ସେଠି ବାହାଘର ଆଦୌ ହେଇପାରିବନି। ଆରେ ତମମାନେ ବୁଝୁନ କାହିଁକି? ସେ ବାହାଘରକୁ କେତେ ଲୋକ ଆସିଥିବେ, ଆମ ବନ୍ଧୁ ବାନ୍ଧବ ସବୁ ଯାକ ଆସିଥିବେ, ଆଉ ସେଠି କିଛି ଗୋଟେ ତାମସା ହେଲା ତ ଆଗ ମୋ ନାକ କଟିଯିବ।
ଓ ମାମା, ମାନେ ମୁଁ ବୁଝିପାରୁନି, ପଲ୍ଲବୀଙ୍କ ବାହାଘରରେ ତାଙ୍କ ବାପା ନ ଆସିଲେ ଲୋକମାନେ ଆମର ତାମସା କଣ ପାଇଁ କରିବେ? ତା ଛଡା ବାପା ହିସାବରେ ଝିଅର ବାହାଘରକୁ ନ ଆସିଲେ ଲୋକମାନେ ତାଙ୍କୁ ନିନ୍ଦା କରିବେ, ଆମର କଣ ହବ? ଟେନସନ ନିଅନି ମାମା, କିଛି ବି ହବନି ହେଲା।
ମାମା, ଭାଇ ଠିକ କଥା କହୁଛି। ଆରେ ପଲ୍ଲବୀଙ୍କ ସହିତ ମୋର ବାହାଘର ହବ, ଆଉ ସେ ବାହାଘର ତାଙ୍କ ବାପା ଯଦି ନ ଆସିବେ କଣଟା ଫରକ ପଡିବ?
କଣଟା ହବ ନ ହବ ସେ କଥା ମୁଁ ତମ ମାନଙ୍କ ଠାରୁ ଅଧିକା ଜାଣିଛି। ଆରେ ତମ ଦି ଭାଇ ଠାରୁ ମୁଁ ଦୁନିଆ ବେଶୀ ଦେଖିଛି। ଗୋଟେ ଝିଅର ବାପ ଯଦି ଝିଅ ବାହାଘରେ ନ ଆସେ, ସେ ଝିଅର ଆଉ ସେ ପରିବାର କେତେ ବଦନାମ ହୁଏ ସେ କଥା ମୁଁ ଜାଣିଛି। ଯଦି ପଲ୍ଲବୀର ବାପା ସେଦିନ ବାହାଘରକୁ ନ ଆସନ୍ତି କି କନ୍ୟାଦାନ ନ କରନ୍ତି, ଲୋକ ତାଙ୍କୁ ତ ନିନ୍ଦା କରିବେ, ତା ସହିତ ଆମ ପରିବାର ବି ବଦନାମ ହେଇଯିବ। ମୋର କିନ୍ତୁ ଲୋକଙ୍କର ଏତେ ସବୁ କଟୁ କଥା ଶୁଣିବାର ଜମାରୁ ଧୈର୍ଯ୍ୟ ନାହିଁ। ସହଜେ ତ ସାହିଲ ବାହାଘର ପରେ ତା ଶ୍ୱଶୁର ଘର କଥାକୁ ନେଇ ଆମେ କିଛିଟା ବଦନାମ ହେଇଛେ, ତାପରେ ପୁଣି ଥରେ ଗୀତାଞ୍ଜଳି ପରିବାର ସହିତ ସମ୍ପର୍କ ଯୋଡ଼ିଲେ ଆମେ ଆଉ ଥରେ ବଦନାମ ହେଇଯିବା। ସେଥିପାଇଁ ଏବେଠାରୁ ମୁଁ ଯାହା ବି କରିବି ଦେଖି ଚାହିଁ ଭାବି ଚିନ୍ତିକି କରିବି। ଆରେ ଯୋଉ ଝିଅର ବାପା ମା ଅଲଗା ହେଇସାରିଛନ୍ତି, ଯୋଉ ପରିବାର ଭାଙ୍ଗି ସାରିଛି, ମୁଁ ସେ ଘରେ ଆଦୌ ବନ୍ଧୁ ବାନ୍ଧିବି ନାହିଁ। ଏଇଟା ମୋର ଶେଷ ନିଷ୍ପତ୍ତି। ଆଉ ତୁ ବି ମନେ ରଖ।
ମାମା,
ଟେନସନ ନେନି, ସବୁ ଠିକ ହବ ହେଲା।
ନାଇଁ ଭାଇ, କୋଉଟା ଭୁଲ ଆଉ କୋଉଟା ଠିକ ମୁଁ ଜାଣିନି। ମୁଁ ଖାଲି ଏତିକି ଜାଣିଛି, ଯଦି ବାହା ହେବି ପଲ୍ଲବୀଙ୍କୁ ହିଁ ବାହା ହେବି, ଆଉ ତା ପାଇଁ ଦରକାର ପଡ଼ିଲେ ମୁଁ ଘର ବି ଛାଡ଼ିଦେଇପାରେ। ଆଉ ଏଇଟା ମୋ ଶେଷ ନିଷ୍ପତ୍ତି, ଆକୁ କେହି ବି ଚେଞ୍ଜ କରିପାରିବେନି। ବାସ୍।
ସାଗର, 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 କି ଟେନସନ, କଣ କରିବ ଏ ମଣିଷ?
ହ୍ୟାଲୋ ମା।
ଆଜ୍ଞା ମାମା, କୁହ।
ବିଷ୍ଣୁ, ତୁ ଯୋଉଠି ବି ଅଛୁ ଜଲ୍ଦି ଆସି ଘରେ ପହଞ୍ଚ। ଆମକୁ ଇମିଡିଏଟଲି ଶିବ ମନ୍ଦିର ଯିବାକୁ ହବ।
କଣ ଶିବ ମନ୍ଦିର?
ଏ ଶାଢ଼ୀ ସବୁ ବିକ୍ରି ହେଇଯାଇଛି, ଏଇଟା ହଉଛି ଲାଷ୍ଟ ପିସ୍।
ତାହେଲେ ତ ସେ ଶାଢ଼ୀ ମୁଁ ନେବି।
ତମେ ନବ ମାନେ? ପ୍ରଥମେ ଆମେ ଏ ଶାଢ଼ୀ ପସନ୍ଦ କରୁଛୁ।
ପସନ୍ଦ କରିଛୁ, ହେଲେ କିଣିନୁ ନା? ୟାକୁ ମୁଁ କିଣିବି।
ଏ ଶାଢ଼ୀ କେତେ ଦାମ?
3000।
ଠିକ ଅଛି, ମୁଁ ଆ ପାଇଁ 5000 ଟଙ୍କା ଦେବି, କିନ୍ତୁ ଏ ଶାଢ଼ୀ ମୁଁ ନେବି।
ଆଚ୍ଛା, ମୁଁ 7000 ଟଙ୍କା ଦେବି।
ମୁଁ 10,000 ଟଙ୍କା ଦେବି।
ମୁଁ 15,000 ଟଙ୍କା ଦେବି।
ପ୍ରିୟା, କଣ ଏସବୁ କରୁଛୁ ତୁ?
ମୁଁ 20,000 ଟଙ୍କା ଦେବି।
ମୁଁ 30,000 ଟଙ୍କା ଦେବି।
ମୁଁ 50,000 ଟଙ୍କା ଦେବି।
ଆଉ ମୁଁ 75,000 ଟଙ୍କା ଦେବି।
ମୁଁ ଲକ୍ଷେ ଟଙ୍କା ଦେବି।
ମ୍ୟାଡାମ, ୟାଙ୍କୁ ଏ ଶାଢ଼ୀଟା ଦେଇଦିଅନ୍ତୁ, ଆଉ ୟାଙ୍କ ଠାରୁ ଲକ୍ଷେ ଟଙ୍କା ନେଇଯିବେ। ମୋର ଏ ଶାଢ଼ୀଟା ଦରକାର ନାହିଁ। ମୁଁ ତ ଖାଲି ମିଛଟାରେ ଜାଣି ଶୁଣିକି ଦାମ ବଢେଇକି କହୁଥିଲି। ମୁଁ ତମମାନଙ୍କ ଭଳି ଏତେ ବୋକି ନୁହେଁ ଯେ ମୁଁ 3000 ଟଙ୍କାର ଶାଢ଼ୀକୁ ଲକ୍ଷେ ଟଙ୍କା ଦେଇ କିଣିବି। ମୁଁ ତ ଖାଲି ତମମାନଙ୍କ ଭିତରେ କେତେ ଗର୍ବ ଅହଙ୍କାର ରହିଛି ସେଇଟା ବାହାରକୁ ଆଣି ଦେଖେଇବାକୁ ଚାହୁଁଥିଲି। ଆଉ ଦେଖ, ଏଠି ସମସ୍ତେ ଦେଖିଦେଲେ ଯେ ତମମାନଙ୍କ ଭିତରେ କେତେ ଗର୍ବ ଅହଙ୍କାର ରହିଛି। ଯିଏ ଅହଙ୍କାରୀ, ତା ଅହଙ୍କାର କେବଳ ତାର କ୍ଷତି ହିଁ କରିଥାଏ, ଲାଭ ନୁହଁ। ଅହଙ୍କାର ଲୋକଙ୍କୁ ବର୍ବାଦ କରିଦିଏ। ଆଉ ତାର ଉଦାହରଣ ହଉଛନ୍ତି ରାବଣ, କୌରବଙ୍କ 100 ଭାଇ ଆଉ କଂସ।
ମୁଁ ମନ୍ତ୍ର ପଢିବା ସହିତ ସମସ୍ତେ ମନେ ମନେ ଦେବଦେବ ମହାଦେବଙ୍କୁ ସ୍ମରଣ କରିବେ, ଆଉ ସମସ୍ତେ ଖାଲି ପାଦରେ ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲିକି ଯିବେ।
ତାହେଲେ ଆମେ ଗୋଟେ କାମ କରିବା, ଆମେ ମେନ୍ ରାସ୍ତା ଦେଇକି ଯୋଉ ଚାରି ଛକ ଅଛି ଆମେ ସେଇପଟେ ପଳେଇବା, କାହିଁକିନା ସେଇଠୁ ପାଖ ହବ ପୁରୁଣା ରାସ୍ତାଟା। ଆଉ ଆ ଭିତରେ ଆମେ ଜଲ୍ଦିରେ ବି ମନ୍ଦିରରେ ପହଞ୍ଚିଯିବୁ।
କ'ଣ ହେଲା? ପୁରୁଣା ବଜାର ରାସ୍ତା, ସେଇ ବାଟରେ ତ ପ୍ରିୟାଙ୍କ ହୋଟେଲ। ଆଉ ପ୍ରିୟା ଯଦି ମୋତେ ଏମିତି ସମସ୍ତଙ୍କ ସହିତ ଦେଖିନିଅନ୍ତି, ତାହେଲେ କ'ଣ ହବ?
ଓଁ ଇଦଂ ଜଳଦେବତାୟ ସ୍ୱାହା। ଓଁ ଇଦଂ ଚନ୍ଦ୍ରାୟ ସ୍ୱାହା।
ମୁଁ ଆ ପାଇଁ 5000 ଟଙ୍କା ଦେବି।
ମୁଁ 30,000 ଟଙ୍କା ଦେବି।
ମୁଁ 50,000 ଟଙ୍କା ଦେବି।
ଆଉ ମୁଁ 75,000 ଟଙ୍କା ଦେବି।
ମୁଁ ଲକ୍ଷେ ଟଙ୍କା ଦେବି। ଆରେ ରାଜେଶ୍ୱରୀ, କୁଲ ଡାଉନ, ରିଲାକ୍ସ। ଏସବୁ କଣ କରୁଛ? କାହା ରାଗ ଏ ବଜାରରୁ ଆଣିଥିବା ଜିନିଷ ଉପରେ କାହିଁ ସୁଝାଉଛ?
ବହୁତ ହେଇଗଲା, ବହୁତ। ସେ ପ୍ରିୟା ସବୁବେଳେ ଜିତୁଛି, ଆଉ ମତେ ସେ ଅପମାନିତ କରୁଛି। ନାଇଁ, ଏସବୁ ମୁଁ ଆଉ ଟଲରେଟ୍ କରିପାରିବିନି। ଯାହାହେଲେ ମତେ କିଛି ଗୋଟେ କରିବାକୁ ପଡିବ। ଆଜି ସେ ଭବାନୀକୁ ଫୋନ କରିବି ଆଉ ପ୍ରିୟା ନାଁରେ ଓଲଟା ସିଧା କହି ତା ଏଗେନଷ୍ଟରେ ଭବାନୀକୁ ମତେଇବି। ବାସ୍, ସିଏ ଆଜି ମୋ ସାଙ୍ଗରେ ଯାହା କରିଛି ତାକୁ ଗୋଟେ ଭଲ ଶିକ୍ଷା ମିଳିବା ଦରକାର। ହଁ, ଆଉ ତାପରେ ମୋ ସହିତ ସେ ଆଉ ବଢିବାକୁ କେବେ ବି ସାହସ କରିବନି। ନାଇଁ, କେବେ ନୁହଁ।
ଓ ରାଜେଶ୍ୱରୀ, ତମେ କାହିଁକି ବ୍ୟସ୍ତ ହଉଛ? ସେ ମା ଝିଅଙ୍କୁ ଆମ ପାଦ ତଳକୁ ଆଣିବାର ଚାବିକାଠି ଆମ ପାଖରେ ଅଛି ପରା। ଆରେ ସେମାନେ ଆପେ ଆପେ ଆସି ଆମ ପାଦ ତଳେ ପଡ଼ିବେ, କାହିଁକି ବ୍ୟସ୍ତ ହଉଛ? ଆରେ ଟିକେ ୱେଟ୍ କରିଯାଅ।
ନା, ସେ ୱେଟ୍ କରିବାର ଧୈର୍ଯ୍ୟ ଆଉ ମୋର ନାହିଁ। ଯାହା ହେଲେ ମତେ ଆଜି କିଛି ନା କିଛି ଗୋଟେ କରିବାକୁ ପଡିବ। ଫୋନଟା କୋଉଠି ରଖିଲ? ତମେ ରଖିଛ ନା? ଦେଲ ଦେଲ, ମୋ ଫୋନଟା ଦିଅ, ମୋ ଫୋନଟା ଦିଅ।
ଓ ନିଅ।
ହ୍ୟାଲୋ, ଭବାନୀ ଦେବୀ ଅଛନ୍ତି କି? କଣ ହେଲା? ଶିବ ମନ୍ଦିର ଯାଇଛନ୍ତି?
କଥା ଟିକେ ଶୁଣ।
ଏବେ ତ ମାହେନ୍ଦ୍ର ବେଳା ଆରମ୍ଭ ହେଇଯିବ, କିନ୍ତୁ ଆମେ ପୂଜା ସାମଗ୍ରୀ ସବୁ ଆଣିବାକୁ ଭୁଲି ଯାଇଛୁ। ବର୍ତ୍ତମାନ କାହାକୁ ଯାଇକି ପୂଜା ସାମଗ୍ରୀ ସବୁ ନେଇକି ଆସିବାକୁ ପଡିବ।
ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପୂଜା ସାମାନ ନେଇ ଆସୁଛି।
ହଁ, କିନ୍ତୁ କିଛି ସଜ ଫୁଲ ବି ଆଣିବା ଦରକାର। ମୁଁ ଯାଉଛି, କିଛି ସଜ ଫୁଲ ନେଇ ଆସିବି। ସେ ପର୍ଯ୍ୟନ୍ତ ତମମାନେ ଏଇଠି ଥାଅ।
ରାଜେଶ୍ୱରୀ ପଡ଼ିବ।
ରାଜେଶ୍ୱରୀ, ତୁ ଏଠି କଣ କରୁଛୁ?
ଭବାନୀ ମ୍ୟାଡାମ, ଆପଣଙ୍କ ସହିତ ଅର୍ଜେଣ୍ଟ କଥା ହେବାକୁ ଆସିଛି।
ଶୁଣ, ତୋ କଥା ନା ମୋର ବିଲକୁଲ ବି ଶୁଣିବା ପାଇଁ ଇଚ୍ଛା ନାହିଁ। ତୁ ଜାଣିଛୁ ତୋର ଆଜି ଛୋଟିଆ ଭୁଲ ପାଇଁ ଏମାନଙ୍କ ଜୀବନ ଚାଲି ଯାଇଥାନ୍ତା। ଛାଡ଼, ତତେ କହିକି ଲାଭ କଣ? ଦେବରାଜ, ୟାକୁ ଇମିଡିଏଟଲି ମୋ ସାମ୍ନାରୁ ନେଇକି ଚାଲିଯାଅ, ନହେଲେ ମୁଁ ଯାହା ବି କରିବି ନା ସେସବୁ ତମର ବହୁତ କିଛି କ୍ଷତି ହବ। ଠିଆ ହେଇଛ କଣ ପାଇଁ? ତାକୁ ଏଠି ମୋ ସାମ୍ନାରୁ ନେଇଯାଅ, ଯା ଏଠୁ।
କଥା।
ଆଚ୍ଛା, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଡ୍ରାଇଭରକୁ ଫୋନ୍ କରିଦେଉଛି, ସେ କାର୍ ନେଇ ପଳେଇ ଆସିବ। ତାପରେ ବାବାକୁ ଆଉ ଶିବାନୀକୁ ନେଇକି ଆମେ ଡକ୍ଟରଙ୍କ ପାଖକୁ ପଳେଇବା, ହେଲା?
ଆଙ୍କୁ ତ ଇମିଡିଏଟଲି ହସ୍ପିଟାଲ ନେଇକି ଯିବା ପାଇଁ ପଡିବ। ବିଷ୍ଣୁ, ତୁ ଗୋଟେ କାମ କର, ତମେ ଦି ଜଣ ଯୋଉ କଳସରେ ଗଙ୍ଗାଜଳ ନେଇକି ଆସିଥିଲ ତାକୁ ଟିକେ ଜଗିକି ଥାଅ, ଆମେ ଯାଉଛୁ, ଅଳ୍ପ ସମୟ ଭିତରେ ପଳେଇ ଆସିବୁ।
ହଉ, ଠିକ ଅଛି।
ମା, ଆମର ଯୋଉ ସବୁ ପ୍ୟାମ୍ପଲେଟ ଛପା ହେଇନଥିଲା, ସେ ସବୁ ଯାକ ଏ ଆଖପାଖରେ ସବୁଠି ବଣ୍ଟା ସରିଛି।
ହଁ, ମୁଁ ଜାଣିପାରିଛି, କାହିଁକି ନା ତା ପରଠୁ ମତେ ବହୁତ ଗୁଡେ ମିଠାର ଅର୍ଡର ଆସିଲାଣି, ଆଉ ବେଶୀ କରି ଜିଲାପିର। ହଉ, ମୁଁ ଟିକେ ତାଙ୍କୁ ଦେଇ ଆସେ।
ଗୀତା ଦିଦି, ଗୀତା ଦିଦି, ଟିକେ ମୁଁ ଯୋଉ ଜିଲାପି ଅର୍ଡର ଦେଇଥିଲି ଶୀଘ୍ର ଶୀଘ୍ର ପ୍ୟାକ୍ କରିଦିଅ, ମୁଁ ଟିକେ ଘରକୁ ପଳେଇବି।
କାହିଁ ଏତେ ତରବର କାହିଁକି?
ତମେ କଣ ଜାଣିନ କି ଆଜି ଭବାନୀ ଦେବୀ ଗାଁକୁ ଆସୁଛନ୍ତି ପରା?
ଭବାନୀ ଦେବୀ ସିଏ କଣ ପାଇଁ ଆସିବେ?
ଆଜି ପରା ଧନନ୍ତରୀ, ସେଥିପାଇଁ ଭବାନୀ ଦେବୀ ଆଜି ଗାଁ ସାରା ସମସ୍ତଙ୍କ ଘରେ 2-2 ହଜାର ଟଙ୍କା ବାଣ୍ଟିବେ।
ଏଇଟା ତ ବହୁତ ଭଲ କଥା। ଗରିବ ଲୋକମାନେ ପଇସା ପାଇବେ, ଆଉ ଏଇ ପଇସାରେ ତାଙ୍କ ଘରେ ଖୁସିର ଦୀପ ଜଳିବ, ଆଉ ସମସ୍ତେ ବହୁତ ଖୁସିରେ ଦୀପାବଳି ମନେଇବେ।
ହଁ, ଏଇଟା ତ ସତରେ ଭଲ କଥା, କିନ୍ତୁ ସିଏ ଭଲ ଉଦ୍ଦେଶ୍ୟରେ ଟଙ୍କା ବାଣ୍ଟିବେ କି ଅନ୍ୟ କିଛି, ସେ କଥା କେହି ଜାଣିନାହାନ୍ତି।
ଆଚ୍ଛା ଅଜୁ ମଉସା, ଭବାନୀଙ୍କ ପୁଅ ଏଇଠି ଅଛନ୍ତି ନା?
ହଁ, ସିଏ ଏଠି ରହୁଛନ୍ତି ଯେ ତାଙ୍କ ପୁଅକୁ କି ବେଶୀ ଲୋକ ଦେଖିନାହାନ୍ତି କି ଜାଣିନାହାନ୍ତି। ଯୋଉ ପଞ୍ଚାୟତ ବସେ ସେଠିକି ବି ସିଏ ଆସନ୍ତିନି। ଖାଲି ଏତିକି ଜାଣିଛି ସିଏ ଗାଁରେ କିନ୍ତୁ ରୁହନ୍ତି।
ସିଏ ଯଦି ଏ ଗାଁରେ ରୁହନ୍ତି ତାହେଲେ ତାଙ୍କୁ ବେଶୀ ଲୋକ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି କଣ ପାଇଁ?
କେଜାଣିଲ ମା, କୁହନ୍ତିନି ବଡ଼ ଘର ବଡ଼ ଗୁମର କଥା। ତାଙ୍କ ବଡ଼ ଘରର କଥା ଆମ ଭଳି ଛୋଟ ଲୋକ କେମିତି ଜାଣିପାରିବେ? କିନ୍ତୁ ଏତିକି ଶୁଣିଛି ଭବାନୀଙ୍କ ପୁଅ ତାଙ୍କଠାରୁ ଦି ପାଦେ ଆଗରେ। ବହୁତ ହୁସିଆର ସିଏ, ଆଉ ଚାଲାକ ମଧ୍ୟ। ଭବାନୀଙ୍କ ସବୁ କାରବାର ସିଏ ହିଁ ଦେଖନ୍ତି।
କୁହନ୍ତିନି ଦୂର ପାହାଡ଼ ସୁନ୍ଦର, ଭବାନୀଙ୍କ ଘର କଥା ବି ସେମିତି। ବାହାରକୁ ସମସ୍ତେ ସବୁ ଭଲ ଦିଶେ ଆଉ ଭଲ ଲାଗେ, କାହିଁକି ନା ଲୋକମାନେ ତାଙ୍କ ଘରର ଭିତିରି କଥା କିଛି ଜାଣିନାହାନ୍ତି। ମୁଁ କିନ୍ତୁ ଯାହା ଶୁଣିଛି, ତାଙ୍କ ପୁଅଟା କାଳେ ଗୋଟେ ବଡ଼ ଗୁଣ୍ଡା।
ମୋ ଧାରଣା ତାହେଲେ କଣ ଭୁଲ? ଥରେ ଭବାନୀଙ୍କ ପୁଅ ସାହିଲ ଭାଇଙ୍କ ଘରକୁ ଆସିଥିଲେ ଅମୃତା ଭାଉଜଙ୍କ ସପୋର୍ଟରେ କଥା ହବାକୁ। ସେଇଟା ଶୁଣିବା ପରେ ମୁଁ ତ ଭାବିଥିଲି ସେ ଭଲ ହେଇଥିବେ, କିନ୍ତୁ ଏମାନେ ତ କଣ ତାଙ୍କୁ ଗୁଣ୍ଡା ବୋଲି କହୁଛନ୍ତି। ନା, ସତଟା କଣ ମତେ ଜାଣିବାକୁ ହବ, ବୁଝିବାକୁ ହବ ମୋ ଧାରଣା ଭୁଲ ନା ଲୋକଙ୍କ କହିବା କଥା ଭୁଲ।
Hello Priya, happy Dhanteras. I wish you happy Diwali in advance. ଏଇ ନିଅ ତମ ଦିୱାଲି ଗିଫ୍ଟ।
Thank you ଭାଇ। ଆଉ ସେଦିନ କଣ ହେଲା କିଛି କହିଲନି? ଭବାନୀଙ୍କ ଘରେ ଅମୃତା ଭାଉଜଙ୍କ ସହିତ ତମକୁ କେହି ଦେଖିଦେଇ ନାହାନ୍ତି ତ?
ନାଇଁ ପ୍ରିୟା, କେହି ଦେଖିନାହାନ୍ତି କି କିଛି ବି ପ୍ରୋବ୍ଲେମ୍ ହେଇନି। ଯାହା ହଉ ତମକୁ thank you, ତମେ ସବୁ କିଛି ହ୍ୟାଣ୍ଡେଲ୍ କରିନେଲ ଆଉ ମାମାକୁ ନେଇକି ସେଠୁ ଚାଲି ଆସିଲ। Thank you.
ଆଚ୍ଛା ସାହିଲ ଭାଇ, ମତେ ଟିକେ ଭବାନୀଙ୍କ ପୁଅ ବିଷୟରେ କିଛି କହିବ? ମୁଁ ତାଙ୍କ ବିଷୟରେ ଜାଣିବାକୁ ଚାହେଁ। I mean ସେ କିଏ ଆଉ କେମିତିକା? ମୁଁ ଆକ୍ଚୁଆଲି କିଛି ଲୋକଙ୍କଠୁ ଶୁଣିଲି ତାଙ୍କୁ କାଳେ ବେଶୀ ଲୋକ ଦେଖିନାହାନ୍ତି କି ଜାଣି ବି ନାହାନ୍ତି, ଆଉ ସିଏ ଟିକେ କାଳେ ଗୁଣ୍ଡା ଟାଇପର, ସେଇଭଳି ସବୁ କିଛି କାମ କରନ୍ତି। ଏଇଟା କଣ ସତ?
ଆକ୍ଚୁଆଲି ପ୍ରିୟା, ମୁଁ ବି ତାଙ୍କ ବିଷୟରେ ବିଶେଷ କିଛି ଜାଣିନି। ତାଙ୍କ ଘରକୁ ବି ସେମିତିରେ ଯିବା ଆସିବା ନାହିଁ, ସୋ ମୁଁ ତାଙ୍କ ବିଷୟରେ କହିପାରିବିନି ପ୍ରିୟା। ପ୍ରିୟା, ମୋର ଟିକେ କାମ ଅଛି, ମୁଁ ଆସୁଛି। ବାଏ।
ଜିଲାପି କେତେ ଦରକାର? ଆଚ୍ଛା ହଉ, 5 କେଜି। ହଁ, ଠିକ ଅଛି।
ବିଷ୍ଣୁ, ଆମେ ତ ଗାଁରେ ସବୁ ଜାଗାରେ ପଇସା ବାଣ୍ଟି ସାରିଲୁଣି, ଆଉ ବାକି ରହିଲା ଏ ଗୀତାଞ୍ଜଳି ହୋଟେଲ, ଏଠି ବି ଦବାର ଅଛି। ଆଚ୍ଛା, ତୁ ଏଠି ଗାଡ଼ି କାହିଁ ପାର୍କିଂ କଲୁ? ହୋଟେଲ ସାମ୍ନାକୁ ନେଇ ଚାଲନା।
ନାଇଁ ମାମା, ମୁଁ ଜାଣି ଶୁଣିକି ଗାଡ଼ି ବନ୍ଦ କରିନି, ଆପେ ଆପେ ବନ୍ଦ ହେଇଗଲା। ମତେ ଲାଗୁଛି ବୋଧେ ଇଞ୍ଜିନଟା ଖରାପ ହେଇଯାଇଛି। ତମେ ଗୋଟେ କାମ କରୁନ ମାମା, ତମେ ହୋଟେଲ ଭିତରକୁ ଯାଅ, ଯାଇକି ସେମାନଙ୍କୁ ଟଙ୍କା ଦିଅ। ସେତେ ସମୟ ଭିତରେ ମୁଁ ଦେଖିଦଉଛି ଇଞ୍ଜିନରେ କ'ଣ ପ୍ରୋବ୍ଲେମ ଅଛି, ତାପରେ ମୁଁ ତାକୁ ଠିକ କରିଦେବି। ଆଉ ତାପରେ ତମେ ଆସିଲା ପରେ ଆମେ ସେ ଫାର୍ମ ହାଉସକୁ ଯିବା।
ଠିକ ଅଛି, ମୁଁ ଟଙ୍କା ଦେଇକି ଆସୁଛି। ସୁଜିତ, ଆସ ମୋ ସାଙ୍ଗରେ।
ମୁଁ କାର୍ ସିନା ଖରାପ ବୋଲି କହି ମୁଁ ଏଠି ରହିଗଲି, କିନ୍ତୁ ମାମା ତ ହୋଟେଲ ଭିତରକୁ ଗଲେ। ହେ ଭଗବାନ, ସବୁଦିନଙ୍କ ଭଳି ପ୍ରିୟା ଆଉ ମାମାଙ୍କ ଭିତରେ ସେମିତି କିଛି ଯୁକ୍ତିତର୍କ ନ ହଉ, ସେ ସବୁ କିଛି ଠିକ ଠାକ ହଉ। ହେ ପ୍ରଭୁ।
ଆଜ୍ଞା ନମସ୍କାର।
ଆଜି ହେଉଛି ଧନତେରସ, ଆଉ ଏମିତି ଗୋଟେ ଶୁଭ ଦିନରେ ମୁଁ ଏ ଗାଁର ପ୍ରତ୍ୟେକ, ଏଠି ତ କେହି ନାହାନ୍ତି, ହେଲେ କିଏ ତ ଜଣେ ଥିଲେ, କାହିଁକିନା ମୁଁ ଜଣଙ୍କର ଛାଇ ଦେଖିଛି। କିଏ ହେଇପାରେ?
ଯିଏ ଏଇଠି ଥିଲା ସେ ପ୍ରିୟା ନୁହନ୍ତି ତ? ଯଦି ବି ସେ ହେଇଥିବେ, ମତେ ସେ ଦେଖି ଦେଇନାହାନ୍ତି ତ?
ବିଷ୍ଣୁ, ଯିଏ ବି ଥାଉ ନା କାହିଁ, ସେ କଥା ଆମେ ପରେ ଚିନ୍ତା କରିବା। ତୁ ଗୋଟେ କାମ କର, ତୁ ଆଗେ ଆମ ଲୋକମାନଙ୍କୁ ଫୋନ କରିକି ଏଠିକି ଡାକ, ଏ ଗୁଣ୍ଡାମାନଙ୍କୁ ସମ୍ଭାଳିବା ପାଇଁ। ବିଷ୍ଣୁ, ତୁ ଠିକ ଅଛୁ ତ?
ମାମା, ତମେ ଜମା ବି ଚିନ୍ତା କରନି, ମୁଁ ପୁରାପୁରି ଠିକ ଅଛି। ମୁଁ ତମ ପୁଅ ମାମା, ଏମାନେ ତ ମୋର କିଛି ବି କରିପାରିବେନି, ସେମାନେ ମତେ ଛୁଇଁ ବି ପାରିବେନି ମାମା, ଚିନ୍ତା କରନି।
ମ୍ୟାଡ଼ାମ, ମ୍ୟାଡ଼ାମ,
ଗୁଳି ଫୁଟିବା ଶବ୍ଦ ଶୁଣି ମୁଁ କାର୍ ଭିତରେ ଲୁଚି ଯାଇଥିଲି। ଆପଣମାନେ ଠିକ୍ ଅଛନ୍ତି ତ?
ହଁ, ଆମେ ପୁରାପୁରି ଠିକ୍ ଅଛୁ। ମାମା, ତୁମେ ଗୋଟେ କାମ କରୁନ, ତମେ ଘରକୁ ଯାଅ, ମୁଁ କିଛି ସମୟ ପରେ ଚାଲି ଆସିବି। ମୁଁ ଗୋଟେ କାମ କରୁଛି, ମୋ ସାଙ୍ଗମାନଙ୍କୁ କଲ୍ କରିଦେଉଛି, ସେମାନେ ଆସି ଏମାନଙ୍କ କଥା ବୁଝି ନେବେ।
ହଁ, କିନ୍ତୁ ବିଷ୍ଣୁ, ତୁ ଜଲ୍ଦି ଘରକୁ ପଳେଇ ଆସିବୁ। ଘରେ ଲକ୍ଷ୍ମୀଙ୍କ ପୂଜା ଅଛି, ଆଉ ମୁଁ ଚାହୁଁଛି ପୂଜାରେ ଆମେ ସମସ୍ତେ ଯେମିତି ବସିବା।
ମାମା, ତମେ ଚିନ୍ତା କରନି, ତମେ ଯାଅ।
ଲେଟ୍ କରିବୁନି।
ହଁ ମାମା, ତମେ ଯାଅ ଯାଅ, ମୁଁ ଅଛି, ଠିକ୍ ଅଛି।
ଚାଲ।
ଖାଲି ସୂର୍ଯ୍ୟାସ୍ତ ହେଇ ସଞ୍ଜ ହବାକୁ ଅପେକ୍ଷା। ଆଜି ଗୋଟେ ବଢିଆ ମଜା ହବ, ବଢିଆ ଧମାକା ହବ, ଧମାକା ମାନେ ଦିୱାଲିର ଧମାକା।
ପେପରଟା ତ ରେଡି ହେଇଗଲା, ହେଲେ ଦିୱାଲି ଧମାକା ପାଇଁ ବାଣଟା ରେଡି ରଖିଛୁ ତ ରାଜା?
ସେଥିରେ ଆଉ ଲେଟ୍ ଅଛି ଭାଇ, ସବୁ କିଛି ରେଡି।
Good, good, very good.
ମା, ଆମ ଟାର୍ଗେଟ 500 ଅର୍ଡର ପାଇଁ ଥିଲା ନା? କିନ୍ତୁ ତୁ ଜାଣିଛୁ, ଏଯାଏ ଆମର 515ଟା ଅର୍ଡର ଆସିଲାଣି।
ଏବେ ଠିକ ସମୟରେ ସେ ଅର୍ଡର ଗରାଖଙ୍କ ଘରେ ପହଞ୍ଚେଇବା ହେଉଛି ଆମ ଦାୟିତ୍ୱ। ଆମେ ଯୋଉ ଗାଡି ଡାକିଥିଲେ, ସେ ଗାଡି ଆସି ପହଞ୍ଚିବା ମାତ୍ରେ ସେସବୁ ମିଠା ନେଇ ତାଙ୍କ ଘରେ ପହଞ୍ଚେଇ ଦେବା ନିହାତି ଦରକାର, ହେଲା?
ହଁ ମା,
ପ୍ରିୟା, ଗାଡି ବୋଧେ ଆସିଗଲାଣି, ଗଲୁ ଦେଖିବୁ। ଗାଡି ଯଦି ଆସିଯାଇଥିବ, ମିଠା ସେଥିରେ ଲୋଡ କରି ଗରାଖଙ୍କ ଘରକୁ ଠିକ ସମୟରେ ପହଞ୍ଚେଇବା ଉଚିତ, ହେଲା? ଯା ଟିକେ ଦେଖିଦେ।
ଦେଖୁଛି ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।